ଅର୍ଥ ଅଭାବରୁ ରୋଗଶଯ୍ୟାରେ ପଡ଼ିଛନ୍ତି ବ୍ରଜବନ୍ଧୁ। ଚିକିତ୍ସା ପାଇଁ ଗୁହାରି ଶୁଣିବାକୁ କେହି ନାହାନ୍ତି। ରାଜ୍ୟ ସରକାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଲୋକମାନଙ୍କ ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି। ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ଜନସାଧାରଣମାନଙ୍କ ପାଇଁ ବହୁ ଯୋଜନା କାର୍ଯ୍ୟକାରୀ କରାଯାଇଛି। ହେଲେ ଯୋଜନା ଗୁଡ଼ିକର ପରିଚାଳନା ଠିକ୍ ଭାବରେ ହୋଇପାରୁନାହିଁ। ଫଳରେ ପ୍ରକୃତ ହିତାଧିକାରୀ ସୁଫଳ ପାଇପାରୁନାହାନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଭାପୁର ବ୍ଲକ ଫତେଗଡ଼ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପିଠାଖାଇ ଗ୍ରାମର ମହେନ୍ଦ୍ର ପ୍ରଧାନଙ୍କ ପୁଅ ବ୍ରଜବନ୍ଧୁଙ୍କ କ୍ଷେତ୍ରରେ। ବ୍ରଜବନ୍ଧୁ ପାଲା କଳାକାର ଭାବେ ପାଲା କରି ନିଜ ପରିବାରର ଗୁଜୁରାଣ ମେଣ୍ଟାଉଥିଲେ। ସେ ପାଲାରେ ଭଜନ, ଓଡ଼ିଶୀ ଗୀତ ଗାଇ ଦର୍ଶକମାନଙ୍କୁ ମନମୁଗ୍ଧ କରାଉଥିଲେ। ହେଲେ 2012 ମସିହାରୁ ତାଙ୍କ ହାତଗୋଡ଼ ଅଚଳ ହୋଇପଡ଼ିଛି। ଅର୍ଥ ଅଭାବରୁ ଚିକିତ୍ସା ନ ହୋଇପାରି କେବଳ ରୋଗଶଯ୍ୟାରେ ପଡ଼ି ରହି ଦିନରାତି ଶୋଇ ରହୁଛନ୍ତି। ଅର୍ଥାଭାବରୁ ବ୍ରଜବନ୍ଧୁ ଭଲ ମେଡିକାଲରେ ଚିକିତ୍ସିତ ହୋଇପାରିଲେ ନାହିଁ। ଶେଷରେ ଶୋଇ ଶୋଇ ବିଭିନ୍ନ ରୋଗ ମାଡ଼ି ବସିଲାଣି। ସରକାର ମୁଣ୍ଡପିଛା 5 କିଲୋ ଚାଉଳ ଓ ଭିନ୍ନକ୍ଷମ କାର୍ଡରେ 700 ଟଙ୍କା ଭତ୍ତା ତାଙ୍କର ଏକମାତ୍ର ସମ୍ବଳ। ବୃଦ୍ଧା ମା ଭେଣ୍ଡିଆ ରୋଜଗାରିଆ ପୁଅର ଏ ଅବସ୍ଥା ଦେଖି ଆଖିରୁ ଲୁହ ଝରାଇ କଣ୍ଟା ହୋଇଗଲେଣି। ତାଙ୍କର ଏକମାତ୍ର ଝିଅ ଭଲ ପାଠ ପଢୁଛି। ଏବେ ଷଷ୍ଠ ଶ୍ରେଣୀରେ ଫତେଗଡ଼ ଆଦର୍ଶ ବିଦ୍ୟାଳୟକୁ ମନୋନୀତ ହୋଇଛନ୍ତି। 8 ବର୍ଷ ହେବ ପ୍ରଶାସନ ଓ ନେତାଙ୍କ ଉପରୁ ତାଙ୍କର ବିଶ୍ୱାସ ତୁଟିଗଲାଣି। ନିର୍ବାଚନ ଆସିଲେ କୁଜିନେତାମାନେ ବ୍ରଜବନ୍ଧୁଙ୍କୁ ଟେକି ନେଇ ଭୋଟ ଦେଉଛନ୍ତି। ହେଲେ ଅସହାୟ ଅବସ୍ଥାରେ କେହି ବ୍ରଜବନ୍ଧୁଙ୍କ ଚିକିତ୍ସା ପାଇଁ ଆଗେଇ ଆସୁନାହାନ୍ତି। ବ୍ରଜବନ୍ଧୁଙ୍କ ଧର୍ମପତ୍ନୀ କୁଆଡ଼େ ଯିବ, କାହାକୁ ଗୁହାରି କରିବ ବୋଲି କିଛି ବୁଦ୍ଧି ବାଟ ଦିଶୁନାହିଁ। ପ୍ରଶାସନ ଯଦି ଚିକିତ୍ସା ପାଇଁ କିଛି ଆର୍ଥିକ ସହାୟତା ଯୋଗାଇ ଦିଅନ୍ତେ, ସେ ଭଲ ହୋଇ ନୂଆ ଜୀବନ ପାଇପାରନ୍ତେ ବୋଲି ପରିବାର ଲୋକଙ୍କ ଆଶା ରହିଛି। ତେଣୁ ସ୍ଥାନୀୟ ନେତା, ବିଧାୟକ କି ପ୍ରଶାସନ ପକ୍ଷରୁ ବ୍ରଜବନ୍ଧୁଙ୍କୁ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ଭାପୁରରୁ ପ୍ରଭାତ କୁମାର ବଡ଼ାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24। ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।